ଗଞ୍ଜାମ ଜିଲ୍ଲା ଗୁମସୁର ମାଟି ବୁଗୁଡ଼ା ସହରରେ ଭଞ୍ଜ ବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ପ୍ରଥମେ ପ୍ରଭାତରୁ ଦୈନନ୍ଦିନ ଭଳି ନୀତି ନିୟମ ଅନୁଯାୟୀ ବିଧିବିଧାନ ପରେ ପ୍ରଭୁଙ୍କ ବେଶ ବିନ୍ୟାସ କରିଥିଲେ। ତାପରେ ଘଣ୍ଟ ମୃଦଙ୍ଗର ତାଳେ ତାଳେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିରାଜମାନ କରାଇଥିଲେ। କର୍ପୂର ଚନ୍ଦନ ମିଶ୍ରିତ କୂଅର ପାଣି ତିନି ଠାକୁରଙ୍କ ସହ ସୁଦର୍ଶନଙ୍କୁ ସ୍ନାନ କରାଇଥିଲେ। ତାପରେ ଠାକୁରଙ୍କ ଗଜାନନ ବେଶ ସୁସଜ୍ଜିତ କରିଥିଲେ। ଏ ଅଞ୍ଚଳରେ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିତରେ ନର ନାରୀ ଏତାଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ। ଏହି ସ୍ନାନ ଯାତ୍ରାରେ ପୂଜକ କୃଷ୍ଣଚନ୍ଦ୍ର ପାଣି, ବୁଲୁ ପାଣିଙ୍କ ସମେତ ସମସ୍ତ ପୂଜା ପଣ୍ଡାମାନେ ସହଯୋଗ କରିଥିବା ସହ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ମଠାଧୀଶ ଏବଂ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଉନ୍ନୟନ କମିଟିର କର୍ମକର୍ତ୍ତା ଶରତଚନ୍ଦ୍ର ମହାରଣା ସୁପରିଚାଳନା କରିଥିଲେ। ଆଜିଠାରୁ ଠାକୁରଙ୍କ ଜ୍ୱର ହେବା ବିଧି ଓ ଅଣସର ଗୃହରେ ରହି ଭକ୍ତଙ୍କୁ ଦର୍ଶନ ଲାଭ କରିବାକୁ ଆଉ ସୁଯୋଗ ଦେବେ ନାହିଁ। ପ୍ରଭୁଙ୍କର ଗୁପ୍ତ ସେବା ହେବ। ତାପରେ ନୈତ୍ରୋତ୍ସବ ଦିନ ନବଯୌବନ ଦର୍ଶନ ହେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ହିଁ ପୁଣି ବଡ଼ଦାଣ୍ଡକୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଭକ୍ତଙ୍କ ଗହଣରେ ଆସିବେ, ମାଉସୀ ମାଙ୍କ ଗୃହକୁ ଯିବେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।